ପୋଲସରା ସେବା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଅସହାୟ ଲୋକଙ୍କୁ ଶୀତ ବସ୍ତ୍ର ପ୍ରଦାନ। ମାନବ ସେବା ହିଁ ପ୍ରକୃତ ମାଧବ ସେବା, ଏହି ଉକ୍ତିକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି ଗଞ୍ଜାମ ପୋଲସରା ଅଞ୍ଚଳରେ ଥିବା ସେବା ଚାରିଟେବୁଲ ଟ୍ରଷ୍ଟର ସମସ୍ତ ସଦସ୍ୟ। ନିଷଧ ଅନ୍ଧକାର ଓ ଶୀତ ରାତିରେ ସମସ୍ତେ ନିଜ ନିଜ ଘରେ ଶୋଇପଡ଼ିଥିବା ବେଳେ ପୋଲସରା ଅଞ୍ଚଳରେ ଥିବା ସେବା ଚାରିଟେବୁଲ ଟ୍ରଷ୍ଟର ସମସ୍ତ ସଦସ୍ୟମାନେ ଶୀତ କାକରରେ ଉଜାଗର ହୋଇ ଅସହ୍ୟ ଅବସ୍ଥାରେ ଶୋଇ ରହିଥିବା ଲୋକଙ୍କୁ ଶୀତବସ୍ତ୍ର, କମ୍ବଳ ପ୍ରଦାନ କରିଛନ୍ତି। ଏପରିକି ଶୀତ ଅନ୍ଧାର, ଭୋକ ଉପାସରେ ରାସ୍ତା ଓ ଦୋକାନ ଗୃହ ଆଗରେ ଶୋଇଥିବା ଅସହାୟ ଲୋକଙ୍କୁ ଚିହ୍ନଟ କରି ସେମାନଙ୍କୁ କମ୍ବଳ ଦିଆଯିବା ସହ କିଛି ଶୁଖିଲା ଖାଦ୍ୟ ଭାବେ ବିସ୍କୁଟ ଏବଂ ପାଉରୁଟି ମଧ୍ୟ ଦେଇଛନ୍ତି। ଥଣ୍ଡା କାକରରେ ସେବା ଚାରିଟେବୁଲ ଟ୍ରଷ୍ଟର ସମସ୍ତ ସଦସ୍ୟମାନେ ଏଭଳି କାର୍ଯ୍ୟଧାରାକୁ ନେଇ ଅସହାୟ ଲୋକଙ୍କୁ ସାହାଯ୍ୟ ଏବଂ ସହଯୋଗ କରିଥିବାରୁ ପୋଲସରା ଅଞ୍ଚଳରେ ସେବା ଚାରିଟେବୁଲ ଟ୍ରଷ୍ଟକୁ ସ୍ଥାନୀୟ ଅଞ୍ଚଳବାସୀ ଓ ବୁଦ୍ଧିଜୀବୀମାନେ ଭୁରି ଭୁରି ପ୍ରଶଂସା କରିଥିବା ଦେଖିବାକୁ ମିଳିଛି। ଗଞ୍ଜାମ ପୋଲସରାରୁ ମନୋଜ କୁମାର ଘଡ଼ାଇଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।